ଫାଷ୍ଟ ଆମେ ବିଟନାର ପ୍ରୋଜେକ୍ଟ ଓପନ୍ କରିବା। ତ ବିଟନାର ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏହିପରି ହେବ। ତ ସରିଲା ପରେ ଆପଣ ଏଥିରେ ଫଟୋ ଆଡ଼୍ କରିବେ। ତ ଫଟୋ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ଆପଣମାନେ ସେଠୁ ଆଣିପାରିବେ। ତ ଫଟୋ ଆଡ଼୍ କରିବା, ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ପଳାଏ। ତ ମିଡ଼ିଆ ଗଲା ପରେ ଆପଣ ଫଟୋ ସିଲେକ୍ଟ କରି ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ଥିବ, ଏଟା କ୍ଲିକ୍ କରିଦେଲେ ଆମର ଯେଉଁ ଫଟୋଟି ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫଟୋ ଷ୍ଟାର୍ଟ କଟ୍ କଲେ ହେଲେ ଉପରେ ଥ୍ରୀ ଅପସନ୍ ଥିବ, ଏଟା କ୍ଲିକ୍ କରିଦେଲେ ନେକ୍ସଟ ବିଟ୍କୁ ପଳାଏ। ତ ନେକ୍ସଟ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋଟା ପୁରା ଏକ୍ସଟ୍ରା କଟ୍ ହେଇଯିବ। ତ ଏପରି ଆଉ ଗୋଟେ ଫଟୋ ଆଡ଼୍ କରିଦେଲେ ପ୍ଲସ୍ ଆଣି କ୍ଲିକ୍ କରି ମିଡ଼ିଆକୁ ଯାଇ ମିଡ଼ିଆ ଗଲା ଗୋଟେ ଫଟୋ ସିଲେକ୍ଟ କରିଦେବେ। ତ ଫଟୋ ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ତ ଏଟା କ୍ଲିକ୍ କରିଦେଲେ ଫଟୋ ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫୁଲ୍ ସ୍କ୍ରିନ୍ ହେଲା ପରେ ଥ୍ରୀ ଅପସନ୍ ଥିବ, କଟ୍ ନେକ୍ସଟ ପଳେଇବ। ନେକ୍ସଟ ଗଲା ପରେ 3 ନମ୍ବର କଟ୍ ଅପସନ୍ କଟ୍ କରିଦେବେ। ତ ଏପରି ଆପଣ ସବୁ ବିଟ୍ ଅଛି, ସେତେବେଳେ ଗୋଟେ ଫଟୋ ଆଡ଼୍ କରିଦେବେ। ମୁଁ ଜଲ୍ଦି ଜଲ୍ଦି ଫଟୋ ଗୋଟେ ଆଡ଼୍ କରିନେଉଛି।
A few moments later.
ତ ଦେଖିପାରୁଥିବେ, ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ତ ଫଟୋ ଆଡ଼୍ କରିସାରିଲା ପରେ ଯେଉଁ ଫଟୋ ଅଛି, ସେଥିରେ ଏବେ ଇଫେକ୍ଟ ଦେବା। ତ ଇଫେକ୍ଟ ଦେବା, ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଯେଉଁ ସେକ୍ ଇଫେକ୍ଟ ଥିବ, ସେଟା ଓପନ୍ କରିବେ। ତ ସେକ୍ ଇଫେକ୍ଟ ଓପନ୍ କଲା ପରେ ଯେଉଁ ପ୍ରଥମ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖିବାର ଯେଉଁ ଫାଷ୍ଟ ଫଟୋ ଅଛି, ଯେତେ ସବୁ ବଡ଼ ବଡ଼ ଫଟୋ ଥିବ, ସେଥିରେ ଯେଉଁ ଇଫେକ୍ଟ କପି କଲେ ସେଇ ଫାଷ୍ଟ ଇଫେକ୍ଟ ପେଷ୍ଟ କରିବା। ଦେଖ, ଏ ଫଟୋ ବଡ଼ ଅଛି, ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ପେଷ୍ଟ ହେଇସାରିଲା ପରେ ପୁଣି ଆଗକୁ ଏମିତି ଟିକେ ସ୍କ୍ରଲ୍ କରିବେ, ଦେଖିପାରୁଥିବେ ଛୋଟ ଛୋଟ ଫଟୋ ଆସୁଛି। ତେବେ ଏଥିରେ ଆମେ ଇଫେକ୍ଟ ପେଷ୍ଟ କରିବାନି, ଡାଇରେକ୍ଟ ସବୁ ବଡ଼ ବଡ଼ ଫଟୋ ଅଛି, ସେଥିରେ ଇଫେକ୍ଟ ପେଷ୍ଟ କରିବା। ଦେଖିପାରୁଥିବେ, ଏଇ ଫଟୋଟି ବଡ଼ ଆସୁଛି। ଯେଉଁ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ଯେତେ ସବୁ ବଡ଼ ବଡ଼ ଫଟୋ ଥିବ, ସେଥିରେ ଇଫେକ୍ଟ ପେଷ୍ଟ କରିବେ। ତ ଇଫେକ୍ଟ ପେଷ୍ଟ କରିସାରିଲା ପରେ ଆପଣ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବା, ଯେଉଁ ସେକେଣ୍ଡ ଫଟୋ ଅଛି, ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କଲା ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ଆପଣ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ଥରେ ତଳକୁ ସ୍କ୍ରଲ୍ କରି ଦେଖିବେ, ଯେଉଁ ଛୋଟ ଛୋଟ ଫଟୋ ଆସୁଛି, ସେଥିରେ ଆପଣ ଯେଉଁ ଇଫେକ୍ଟ କପି କରିଥିଲେ, ସେଇଟା ପେଷ୍ଟ କରିବେ। ତ ଦେଖିପାରୁଥିବେ, ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଫଟୋ କ୍ଲିକ୍ କରିଦେବେ, ସରି, ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଆପଣ ଯେତେ ସବୁ ଫଟୋ ରହିଲା, ଛୋଟ ଛୋଟ ଫଟୋ, ସେଥିରେ ଇଫେକ୍ଟ ପେଷ୍ଟ କରିନେବେ। ତ କେବଳ ଦୁଇଟା ଫଟୋ ଯେଉଁ ଭିଡ଼ିଓରେ ଆଡ଼୍ ହେବ, ମାନେ ଇଫେକ୍ଟ ଆଡ଼୍ ହେବ। ତ ଇଫେକ୍ଟ ପେଷ୍ଟ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ପୁରା ରେଡ଼ି ଅଛି। ଭିଡ଼ିଓକୁ ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଏକ୍ସପୋର୍ଟ ଥିବ, ଏଟା କ୍ଲିକ୍ କରିଦେଲେ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।